ଆପଣମାନେ ଜାଣିଥିବେ ଯେ ଝାରସୁଗୁଡ଼ାରେ ଏବେ ଟ୍ରାଫିକ୍ ସମସ୍ୟା ବହୁତ ବଢ଼ିଯାଇଛି। ଏଇଟା ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ, ଏଠି ଡେ ବାଇ ଡେ ଆମର ଗାଡ଼ି ସଂଖ୍ୟା ବଢ଼ୁଛି, ଜନସଂଖ୍ୟା ବଢ଼ୁଛି। ତ ଯେଉଁ ଦୋକାନଟା ଆଗରୁ ଯେମିତି ଥିଲା, ଯେଉଁ ଅବସ୍ଥାରେ ମାନେ ବିଗତ ଦିନରେ, ସେଇଟା ଆଗକୁ ଏକ୍ସଟେନସନ୍ ଏମାନେ କରିଦେଉଛନ୍ତି। ସେଥିପାଇଁ ଆମର ଯଦି ଗୋଟେ ବାଇକ୍ ଆଣି ରଖିଦେଉଛନ୍ତି କି ଗୋଟେ ବଡ଼ ଗାଡ଼ି ଯାଉଛି, ମାନେ ପିକ୍ ଆୱାର ଯେଉଁଟା ଇଭିନିଂ ଆୱାରରେ ଆପଣ ଦେଖିବେ, ସେତେବେଳେ ବହୁତ ଟ୍ରାଫିକ୍ ସମସ୍ୟା ଆମର ଏଠି ଦେଖାଯାଉଛି। ତ ତାକୁ ଆମେ ଲକ୍ଷ୍ୟ ରଖିକି କେମିତି ସେଟାକୁ ସୁଧାରିବା, ସେଥିପାଇଁ ପ୍ରଶାସନ ତରଫରୁ ଆମେ ଏମାନଙ୍କୁ ନୋଟିସ୍ କାଲି ମାଇକିଂ କରିଥିଲୁ, ନୋଟିସ୍ ବି ଦିଆହେଇଛି ବାରମ୍ବାର। ଏମାନେ ନ ଶୁଣିଲା ପରେ ଆମେ ବାଧ୍ୟ ହୋଇକି ଆଜି ଆସି ତାଙ୍କୁ ଆଉ ଥରେ ଆଜି ଆୱାରନେସ୍ କରୁଛୁ ଏବଂ ଗୋଟେ ଦିନର ସମୟ ଦେଉଛୁ ଯେ ସେମାନେ ତାଙ୍କର ଯାହା ଯେତିକି ଏରିଆ ତାଙ୍କୁ ଦିଆଯାଇଛି, ଆଲୋକେଟ୍ କରାଯାଇଛି ମ୍ୟୁନିସିପାଲିଟି ତରଫରୁ ବା ଆମେ ଡିମାର୍କେସନ୍ ବି କରିଛନ୍ତି, ତହସିଲଦାର ସାର୍ ଅଛନ୍ତି, ତହସିଲ ତରଫରୁ ବି ଷ୍ଟାଫ୍ ଆସିଛନ୍ତି। ତ ସେମାନେ ନିଜ ନିଜର ଜିନିଷକୁ ଭଲରେ ବେପାର କରନ୍ତୁ। ବେପାର କାହାର ହାନି କରିବାର ଆମର ମ୍ୟୁନିସିପାଲିଟିର ଇଚ୍ଛା ନାହିଁ। ତ ସେମାନେ ଭଲରେ ବେପାର କରନ୍ତୁ ଆମେ ଚାହୁଁଛୁ ଏବଂ ଟ୍ରାଫିକ୍ ସମସ୍ୟା ବି ଆମର ସମାଧାନ ହେଇଯାଉ। Thank you.
କ'ଣ କହିବି, ଆପଣମାନେ ଜାଣିଛନ୍ତି ଝାରସୁଗୁଡ଼ାର ଟ୍ରାଫିକ୍ ସମସ୍ୟା, ଯେଉଁ ପ୍ରକାର ଟ୍ରାଫିକ୍ ସମସ୍ୟା ଅଛି ଏଠି, ମାନେ ଚଳପ୍ରଚଳ କରିବା ପାଇଁ ଦୈନନ୍ଦିନ ଜୀବନରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇ ହିସାବରେ ଆମେ ଆଗରୁ ନୋଟିସ୍ କରିଥିଲୁ, ଯେତିକି ମ୍ୟୁନିସିପାଲିଟି ତରଫରୁ ଏବଂ ଆମର ରାଜସ୍ୱ ବିଭାଗ ତରଫରୁ ଆମେ ଯେଉଁ ଡିମାର୍କେସନ୍ କରିଥିଲୁ ଯେଉଁ ଏରିଆଟା, ତାକୁ ଯେମିତି ଦୋକାନୀମାନେ ଯେମିତି ମାଡ଼ି ବସିବେ ନାହିଁ ଆଉ ସେମାନେ ଯେଉଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି, ତ ସେଇ ହିସାବରେ ଆଜି ଆମେ ତାକୁ ଏଭିକ୍ସନ୍ ପ୍ରପୋଜାଲ୍ ଆମେ ଯେଉଁଟା ଥିଲା ଆଗରୁ, ଆଜି ଆମେ ତାକୁ ଚାଲିଛି ବର୍ତ୍ତମାନ। ଏବେ ବର୍ତ୍ତମାନ ତାଙ୍କୁ ଏଭିକ୍ସନ୍ କରିବା ସତ୍ତ୍ୱେ ଆମେ ତାକୁ ସେନ୍ସିଟାଇଜ୍ କରୁଛୁ। ସେମାନଙ୍କୁ ଆହୁରି ଗୋଟେ ଦିନ ସମୟ ଦିଆହେଉଛି, ଯେଉଁଟାକି ସେମାନେ ଗୋଟେ ଦିନ ଭିତରେ ସେମାନେ ତାଙ୍କର ସୁବିଧାରେ ସେମାନେ ଆମର ଯେତିକି ଜାଗା ଡିମାର୍କେସନ୍ କରାହେଇଛି ସେ ଜାଗା ଗୁଡ଼ିକ ସେମାନେ ଛାଡ଼ିବେ, ଯେମିତିକି କାହାର କୌଣସି କେମିତି କ୍ଷତି ହେବ ନାହିଁ। ସେମାନେ ବି ତାଙ୍କର ଭଲରେ ରୁହନ୍ତୁ, ସେମାନେ ବି ଦୋକାନ ବଜାର କରନ୍ତୁ, ତାଙ୍କର ଆର୍ଥିକ ସଚ୍ଛଳତା ହେଉ, ଆମେ ଏଇଟା ଚାହୁଁଛୁ। ତା ସହିତ ଟ୍ରାଫିକ୍ ସମସ୍ୟା ବି ତାହେଲେ ଦୂର ହେଉ, ଲୋକମାନେ ଦୈନନ୍ଦିନ ଜୀବନଯାପନ ଯେମିତି ଠିକ୍ ଭାବରେ କରିପାରିବେ ସେଥିପ୍ରତି ସମସ୍ତଙ୍କର ସହଭାଗିତା ଜରୁରୀ ଅଛି। ସେଇ ହିସାବରେ ଆମେ ତାକୁ ସଚେତନ କରାଉଛୁ ଆମ ଦୋକାନୀମାନଙ୍କୁ, ତା ସହିତ ପବ୍ଲିକକୁ ମଧ୍ୟ ଆମେ ଆବେଦନ କରୁଛୁ ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ଆମର ଟ୍ରାଫିକ୍ ସମସ୍ୟାକୁ ଦୂର କରନ୍ତୁ।